ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ହଇଜା ମହାମାରୀ ତାର କାୟା ବିସ୍ତାର କରୁଥିବା କ୍ଷେତ୍ରରେ ଆଜି ଦକ୍ଷିଣାଞ୍ଚଳ କମିଶନର ତଥା ଆରଡିସି ବ୍ରହ୍ମପୁର ଏବଂ ରାୟଗଡ଼ା ଜିଲ୍ଲାପାଳ କାଶୀପୁର ବ୍ଲକର ଟିକିରି, ଡଙ୍ଗାଶିଲ, କୋଡ଼ିପାରି ଏବଂ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିଦର୍ଶନ କରିଥିଲେ। କାଶୀପୁର ବ୍ଲକର କିଛି ପଞ୍ଚାୟତରେ ଚଳିତ ବର୍ଷ ଲଗାଣ ବର୍ଷାରେ ଝାଡ଼ା ବାନ୍ତି, ଡାଇରିଆ, ହଇଜା ମହାମାରୀ ଭଳି ଏକ ମାରାତ୍ମକ ପରିସ୍ଥିତିକୁ କେଉଁଭଳି ମୁକାବିଲା କରାଯାଇ ଏହାକୁ ରୋକାଯାଇପାରିବ ଏବଂ ଲୋକଙ୍କୁ ସମସ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆବଶ୍ୟକତା ସେବା ଯୋଗାଇ ଦିଆଯିବ, ଏହା ଉପରେ ସମୀକ୍ଷା କରିଥିଲେ। ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା କାଶୀପୁର ବ୍ଲକ ବିଧାନସଭା ପୁଣି ଉଠୁଛି ପଡୁଛି। ବିଭିନ୍ନ ରାଜନେତାଙ୍କ ଗସ୍ତରେ ପୁଣି କାଶୀପୁର ବ୍ଲକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠି ଅଞ୍ଚଳବାସୀଙ୍କ ବେଦନାରେ କିଏ କେଉଁ ପ୍ରକାର କୁମ୍ଭୀର କାନ୍ଦଣା କାନ୍ଦୁଛି, ସମଗ୍ର ରାଜ୍ୟ ଦେଖୁଛି। ଆଜକୁ 30 ବର୍ଷ ବିତିଗଲାଣି, କାଶୀପୁର ବାସୀ କେବେ ସ୍ୱଚ୍ଛ ପରିମଳ ପାଣି ପିଇବେ, କେବେ ଅଞ୍ଚଳବାସୀ ନିଜ ଜୀବନ ବଞ୍ଚାଇବାକୁ ଆମ୍ବ ଟାକୁଆ ଭଳି ବିଷାକ୍ତ ଖାଦ୍ୟରୁ ଓହରିଯିବେ, ଏହାର ବିକଳ୍ପ କାହାରି ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ। ମାଳମାଳ ଯୋଜନାରେ କାଶୀପୁର ବ୍ଲକ ଆଇଏଫ୍ଏଡି ପ୍ରକଳ୍ପ, ପୁଣି ଉତ୍କଳ ଆଲୁମିନା କମ୍ପାନୀ କାହା ସ୍ୱାର୍ଥରେ, ବର୍ତ୍ତମାନ ଅଞ୍ଚଳବାସୀଙ୍କ ପ୍ରଶ୍ନ। ପ୍ରତିବର୍ଷ ବର୍ଷା କାଳରେ କାଶୀପୁର ଅଞ୍ଚଳରେ ଝାଡ଼ାବାନ୍ତି, ଡାଇରିଆ, ହଇଜା ମହାମାରୀ ଭଳି ମାରାତ୍ମକ ବିପଦ ମାଡ଼ିଆସେ। ବର୍ତ୍ତମାନ ଠିକ୍ ଏହିପରି ବିପଦ କାଶୀପୁର ବ୍ଲକକୁ ଗ୍ରାସ କରିବାକୁ ବିଳମ୍ବ ନ କରି ମାଡ଼ି ଚାଲିଛି। ହଜାର ହଜାର ଲୋକେ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଆକ୍ରାନ୍ତ ହୋଇ ସାରିଛନ୍ତି। ପୁଣି 2007ର ଘଟଣା ପୁନର୍ବାର ଦୋହରାଇବ କି? ଏଭଳି ଅନେକ ପ୍ରଶ୍ନ ଲୋକଙ୍କୁ ଆନ୍ଦୋଳିତ କରୁଛି।
ଆଜି ଆମର ଟୁରରେ ବେସିକଲି ଆମର ଯେତିକି ଗାଁରେ କିଛି କିଛି କେସେସ୍ କଲେରାର ବାହାରିଛି, ସେସବୁ ଗାଁକୁ ଆମେ ଟିକେ ଟୁର୍ କରିକି କେଉଁଠି କେମିତି ଆମର ଯେ ଅଲ୍ଟରନେଟ୍ ୱାଟର ସପ୍ଲାଏ ସମସ୍ତଙ୍କର ପାଇଁ କରାଯାଇଛି, ତାର ସୁପରଭିଜନ କରିବା ପାଇଁ, ଦେଖିବା ପାଇଁ କି ଲୋକ ସେ ଅଲ୍ଟରନେଟ୍ ସପ୍ଲାଏରୁ ପାଣି ପାଉଛନ୍ତି କି ନାହିଁ, ତା ସାଙ୍ଗରେ ତାଙ୍କର ଘରରେ ହାଲୋଜେନ୍ ଟ୍ୟାବଲେଟ୍, ଔଷଧ ଏଇଟା ପାଉଛନ୍ତି କି ନାହିଁ, ଅଙ୍ଗନବାଡ଼ି ୱାର୍କର, ଆଶା, ଏଏନ୍ଏମ୍ ଗାଁକୁ ଯାଇଛନ୍ତି କି ନାହିଁ, ଏଇଟା ସବୁ ଦେଖିବା ଲାଗି। ସାଙ୍ଗରେ ଆମେ ଆମର ଟିକିରି PHC, ଡାଙ୍ଗାସିଲ PHC और ଏଠି CHC କାଶୀପୁରରେ ଯେ ପେସେଣ୍ଟସ୍ ମାନେ ଅଛନ୍ତି, ତାଙ୍କର କେମିତି ଟ୍ରିଟମେଣ୍ଟ ଚାଲିଛି, whether cholera treatment protocol is being followed, ସେଟା ସବୁ ଦେଖିବା ଲାଗି। और ଯେ ଆମର ମେଡ଼ିକାଲ ଟିମ୍ ବହୁତ ଭଲ କାମ କରିଛନ୍ତି ସେମାନେ, ତ ତାଙ୍କର ସାଙ୍ଗରେ ଆହୁରି କ'ଣ ଜିନିଷର ରିକ୍ୱାରମେଣ୍ଟ ଅଛି, ଏଇଟା ଆଲୋଚନା କରିବା ପାଇଁ ଆଜିର ଏ ଟୁର୍ ଥିଲା। ଆଣ୍ଡ ଯେହେତୁ ଏବେ ବର୍ଷା ବି ଟିକେ କମିଯାଇଛି, କାଲି और ଆଜି 2 ଦିନରେ ଆମର ଅପେକ୍ଷା ଅଛି କି ଲୋକ ଯଦି ଆମେ ଯେ ତାଙ୍କୁ ଟ୍ୟାଙ୍କର ପାଣିର ବ୍ୟବସ୍ଥା କରିଛୁ, ସେ ପାଣିର ବ୍ୟବହାର କରିବେ, ସାଙ୍ଗରେ ପାଣିର କିଛି ବି ବ୍ୟବହାର କରିବା ପୂର୍ବରୁ ପାଣିକୁ ଫୁଟେଇକି ତାର ବ୍ୟବହାର କରିବେ, ତାହେଲେ ଆମେ ଶୀଘ୍ର ଆମର ସବୁ କେସେସ୍କୁ ଟ୍ରିଟମେଣ୍ଟ ଦେଇକି और ନୂଆ କେସେସ୍କୁ କଣ୍ଟ୍ରୋଲ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।